ଆମେ ପୂର୍ବ ଭିଡ଼ିଓରେ ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀ ବହିର 100ରୁ 199 ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ଅଭ୍ୟାସ କାର୍ଯ୍ୟ 1ର 6 ନମ୍ବର ପର୍ଯ୍ୟନ୍ତ ସାରିଥିଲେ। ବର୍ତ୍ତମାନ 7 ନମ୍ବର କରିବା। ସାନ, ବଡ଼ ଓ ସମାନ ଚିହ୍ନ ବ୍ୟବହାର କରି ଲେଖ। ସାନ ଚିହ୍ନ ଏଇଟା, ସାନ, ବଡ଼, ସମାନ। 119, 129, କିଏ ବଡ଼? ଆଗେ ଶତ ଘର ଦେଖିବା। 1 1 ସମାନ ଅଛି, ତାହେଲେ ଦଶ ଘରକୁ ଯିବା। ଏଠି 1 ଅଛି, ଏଠି 2, ତାହେଲେ ବଡ଼ କିଏ? 2। 134, 143 ଦେଖିବା। ସେମିତି 1 1 ସମାନ ଅଛି। ଏଟା ଦେଖିବା, ଦଶକ ଘର 3 4, 4 ବଡ଼, ଏପଟେ ରହିଲା। 168, 164, ଆଗେ ଶତକ ଘର 1 1 ସମାନ ଅଛି, ଦଶ ଘର 6 6 ସମାନ ଅଛି। ଏକ ଘରକୁ ଯିବା, ଏକ ଘର 8 4, ତାହେଲେ ବଡ଼ କିଏ? 8, ତାହେଲେ ଏଇଟା ହେଲା ବଡ଼। 1 7 4, 174, 147। ସେମିତି ଶତ ଘରକୁ ଯିବା, 1 1 ସମାନ ଅଛି, ଏଠି ଅଛି 7, ଦଶ ଘରେ ଏଠି ଅଛି 4, ତାହେଲେ ବଡ଼ କିଏ? 7, ତାହେଲେ ସଂଖ୍ୟାଟି ବଡ଼। 119, 191, ତାହେଲେ ବଡ଼ କିଏ? ଏଇଟା। 149, 194, ଏଠି 1 1 ଅଛି ସମାନ, ତାହେଲେ 4 9 ଭିତରୁ ବଡ଼ 9, ସେମିତି ରହିଲା। 103, 103 ସମାନ ଅଛି। 112, 121, ଏଠି 1 ଏଠି 1, ଶତ ଘରେ ସମାନ ଅଛି। ଏଠି ରହିଲା ଦଶ ଘରେ 1, ଦଶ ଘରେ 2, ତାହେଲେ କିଏ ବଡ଼? 2 ବଡ଼, ସେଥିପାଇଁ ସଂଖ୍ୟାଟି ବଡ଼। ତାପରେ ଯିବା 8 ନମ୍ବର, ପରବର୍ତ୍ତୀ ସଂଖ୍ୟା, 109ର ପର ସଂଖ୍ୟା। ପର ସଂଖ୍ୟା କେମିତି? ଗୋଟେ ସଂଖ୍ୟାର ପର ସଂଖ୍ୟା ଜାଣିବାକୁ ସେଥିରେ 1 ଯୋଗ କରିବା। ତାହେଲେ 109ର ପର ସଂଖ୍ୟା କେତେ? 109ରେ 1 ମିଶିଲେ 110। ସେମିତି 138ର ପର ସଂଖ୍ୟା 139, 169ର 170, ସେମିତି 106ର 100, 136ର 137, 184ର 185, 197ର 196। ପୂର୍ବବର୍ତ୍ତୀ ସଂଖ୍ୟା ଯେମିତି ଗୋଟିଏ ସଂଖ୍ୟାର ପୂର୍ବ ସଂଖ୍ୟା ଜାଣିବାକୁ ସେଥିରୁ 1 ବିୟୋଗ କରିବା। ତାହେଲେ 140ରୁ 1 ବିୟୋଗ କଲେ 139। ଏଇ 140 ଫେଡ଼ାଣ 1, 0ରୁ 1 ଯାଇପାରିବନି, ନହେଲେ 1 10, 10ରୁ 1 ଗଲେ 9, 4ରୁ 1 ଗଲେ 3, 1, 139। ସେମିତି 178ର ପୂର୍ବ ସଂଖ୍ୟା 177, 164ର ପୂର୍ବ ସଂଖ୍ୟା 163, 144ର ପୂର୍ବ ସଂଖ୍ୟା 143, 186ର ପୂର୍ବ ସଂଖ୍ୟା 185, 126ର ପୂର୍ବ ସଂଖ୍ୟା 125।